ସାଉଣ୍ଡ ଟିକେ କ୍ଲିୟର କରିବେ। ବାଜା ବାଲା ଟିକେ ଅଳ୍ପ ବଜାଅ, ବାଜା ଅଳ୍ପ ବଜାଅ। ଗୀତ ଗାଇଲା ବେଳେ ବାଜା ଅଳ୍ପ ବଜାଅ।
ହ୍ୟାଲୋ, ପ୍ରଥମ କରି ଘାଟକୁ ଯାଉଛି ନା, କାହିଁକି ନା ସେପଟରୁ ମୋ ରାଧାମାଇ ଆସୁଛି। ବହୁ ଦିନ ହେଲା ତା ସଙ୍ଗେ ଭେଟ ହେଇନି, ସେଥିପାଇଁ ଏ ମାୟାକୁ ମଧ୍ୟ ବେଶ ଧାରଣ କରି ଯାଉଛି। ଯମୁନା ତୋତେ କହୁଛି, ଯାଉଛି। ମୋର କଥା ପଢ଼ିବୁ ହୋଇ କାହିଁକି ଆଜି ପରା ରାଧାମାଇ ଆସୁ।
ସୁଖ ଅଛି କପାଳରେ ଯାହା ଲେଖା। ଏ ରାଧେ ପଦେ ପଡ଼ିକି।
ପଦେ ପଦେ ଆଗକୁ ଆସନ୍ତୁ।
ଏ ରାଧେ, ତମେ ସିନା ମତେ ଭୁଲିଗଲ, କିନ୍ତୁ ମୁଁ ତମକୁ ଭୁଲିନି। ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା। ମୁଁ ଯିବି ଶୁଣି ପାରିଲ ରୋଷଣୀ କରି ପାଲିକି।
ହ୍ୟାଲୋ, ଯେତେ କହିଲା ପରେ ବି ତମ ବାଜାରେ କିଛି ପରିବର୍ତ୍ତନ। ତମ ବାଜାରେ ତ ଗୀତ ଘୋଡେଇ ହେଇଯାଉଛି, ଲାଭ କଣ ଏତେ ଜୋରରେ ବାଜା? ଗୀତ ଗାଇଲା ବେଳେ ଏ ଚଡ଼କା, ଏ ପୁଅ ଶୁଣ, ଖାଲି ବଳ ଅଛି ବୋଲି ଏତେ ଜୋରରେ ପିଟିଲେ ହବ କି?
ବିପଦେ ଆପଦେ ସାହା ହେବୁ ମତେ ଅଛୁ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ। ବିପଦେ ଆପଦେ ସାହା ହେବୁ ମତେ ଅଛୁ ହିମତ ତୋ ପାଦେ କରୁଛେ ଅଲି ବାସେଳି।
କୁଳେଇ ସଖୀ ଆସନ୍ତୁ, କୁଳେଇ ସଖୀ ଆସନ୍ତୁ,
ସୁଶାନ୍ତ, ସମୟ ସ୍ୱଳ୍ପ, ସେପଟରେ କିଏ ଡାକୁଥିଲେ, ତାଙ୍କ କଥା ଟିକେ ବୁଝିବା ନାଇଁ କି? ଟିକେ
ସଖୀ ଆସନ୍ତୁ କୁଳେଇ।
ଲାଗୁଛି ଥଣ୍ଡା
ଶେଷ ପଦ କହିଲୁ, ଭକ୍ତି ପଦ ଗାଆନ୍ତୁ, ଶେଷ ପଦ ଗାଆନ୍ତୁ।
ଲାଗେ ଦୁର୍ବଳ, କାଲି ପେହେଲି ଡେଲି ଲାଗେ ଦୁର୍ବଳ। ତଥାପି କହୁଛ ଘାଟ କୂଳେ ଦିଅ ଜଲଦି ଆସିକି ତେଲ।
ଯେମିତି ଗୀତ ଗାଉଛି କେତେ ସୁନ୍ଦର ଲାଗୁଛି, ଯେମିତି ମୁଁ ଖାଇଦେଲା ଲଗେଇକରି ବଜାଲା ବଜ ଏ କିଟା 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 ନାକୁଟା କରୁଛ ନାକୁଟା କରୁଛ ନାକୁଟା କରୁଛ। ସାରେ ସେ କହିଲେ ଯେ କିଏ କାହିଁକି ଡାକୁଛ, ମୋ କାମ ମୋ ପାଖରେ ଅଛି। ହେଲେ ଦର୍ଶକଙ୍କର ଗୋଟେ ଗୀତ ଡିମାଣ୍ଡ ଅଛି, ବିପଦ ଗାଇ ମୁଁ କାହିଁକି ଡାକୁଛି, ସେ କୁଆଡ଼େ ଆଇଛନ୍ତି ପଚାରିବି। ଆଉ ଆଲେ ସାହି ମତେ କିଏ କେମିତି ଲାଗୁଛି?
କେମିତି ଲାଗୁଛି?
ହଁ,
ବୟସ ଗଲାଣି ତ ସେମିତି ଲାଗିବ ବୁଢୀ ମଣିଷ ହେଲୁ।
ପନ୍ଧ ପାଖରେ ଅଛି ତ ଯାଇତନି
ହଁ, ଯିବା ନା।
କହନ ସଖୀ ଆଜି ବାହାରିଲେ ଠାକୁର ଦେଖି କହନ ସଖୀ। ପେଚ କୋଲ କଡ଼ାରେ ମୁଁ ପାଉଥିଲେ ଶୁଣିଲି ମନରେ। କାଉରା ବଦି ଖଣେ ଦେଖି କହନ କହି ହେବ। ମା ଭଉଣୀ ବସିଛନ୍ତି, କିଏ ଅସୁବିଧା କଲେ ମୋ ଅସୁବିଧା କଲେ ବାପକୁ ଆଣିବ, ତମ ଅସୁବିଧା କଲେ ବାପକୁ ମୁଁ ଆଣିବି, କିନ୍ତୁ ଅଭଦ୍ର ଭାଷା ଏଠେ କିଛି ହେବନି। ହେଲା ଫୁଲ ନାବକରେ ଥାନ୍ତୁ। ଯଦି ରାଷ୍ଟ୍ର ପୁରସ୍କାର ପାଇଛି ଧରଣୀ ମା ନାବ ଖେଳି ହେବ ଏଠେ।
ଏ ପୁଅ, ଏମାନେ ଗୋପପୁର ଗଇ ମହତ ପ୍ରାଣୀ ଲୋକ, ଭଲ ମୁଁ ବି ବୁଝିପାରୁଛି।
ଆସ ଡାକୁଛୁ ଗୋ ଆସ। ଯିବାକୁ ମଥୁରା ପୁରୀ ଫେରି ହେଉଛି ଆମ୍ଭରି। ଶାଶୁ ନଣନ୍ଦିଆ ଘର, ଶାଶୁ ନଣନ୍ଦିଆ ଘର, ସହଳେ ଆସିବୁ ଫେରି। ଶୁଣ ଡାକୁଛୁ ଗୋ ଶୁଣ ନାରୀ।
ଆଜ୍ଞା, ଗୋପପୁର ଗଈ ମାନେ ଡାକୁଛନ୍ତି। ସେ ମହତ ପ୍ରାଣୀ ଲୋକ, ଭାରି ଭଲ ଲୋକ, ବହୁତ ଭଲ ବି ଦେଖାଯାଉଛନ୍ତି, ଭଲ ଭଦ୍ର ବି ଜଣା ପଡୁଛନ୍ତି। ଯାହା ହଉ, ନନାଙ୍କ ସାଙ୍ଗରେ ତ ଆମର ଦୀର୍ଘ ଦିନ ବି ବିତି ଯାଇଛି। ମୁଁ ତାଙ୍କଠୁ ବୟସରେ ସାନ, ତାଙ୍କୁ ବି ସେପଟେ ଦେଖିକିରି ଗୋଟେ ଖୁସି ଲାଗୁଛି ସାରେ। ତେଣୁ ଆମର ଗପ ଗଇ ମାନେ ଡାକୁଛନ୍ତି। ଗପ ଗଇ ବହୁତ ମହତ୍ଵ ପ୍ରାଣୀ ଲୋକ, ପଦେ ପ୍ରଶଂସା କରିବା, ତାପରେ ପ୍ରସଙ୍ଗରେ ଯିବା ନାଇଁ।
ହ୍ୟାଲୋ,
ଆଲବମ ଷ୍ଟାଇଲ ନାହିଁ।
ସାର୍ ମନା କରେ ଗାଆନ୍ତୁନି ବୋଲି ମୁଁ କହୁନି, ପ୍ରାଚୀନ ପଦ୍ଧତିରେ ଯିବା ବୋଲି ସାର୍ କହିଛନ୍ତି, ନହେଲେ ମୋର ଏମିତି କିଛି ଆବଶ୍ୟକତା ନାହିଁ।
ହଁ ସାର୍,
ହଁ, ପଚାର।
ଠିକ ଅଛି, ତାଙ୍କ ପ୍ରସଙ୍ଗରେ ଯିବା।
ହଁ ହଁ, ଗାଆନ୍ତୁ, ଗାଅ ଗାଅ ଗାଅ।
ତଥାପି ସାର୍ ପଦଟା ଯେହେତୁ ଆରମ୍ଭ କରିଦେଇଛନ୍ତି, ନାଇଁ ସାର୍, ଯଦି ଅର୍ଡର ଦେବେ ନା
ନାଇଁ, ଗାଆନ୍ତୁ। ହଉ, ପଦଟେ ଗାଆନ୍ତୁ, ପିଲାମାନେ ଚାହୁଁଛନ୍ତି, ଗାଆନ୍ତୁ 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 ଗାଆନ୍ତୁ।
ପେଲିବୁ ପୁରା ପେଲିବୁ।
ହେବେ ପ୍ରୟୋଜନ ମୁଁ ତାଙ୍କର ମୁଁ ଗଲେ ପାର କରିଦେବି, ସେପଟକୁ ଯିବି ନାଇଁ କି? ଡଙ୍ଗାଟି ନେଲେ ଡଙ୍ଗାଟି ତାଙ୍କର ପ୍ରୟୋଜନ କିମ୍ବା ଦରକାର ହେଉଛି। ତେଣୁ ଗୋଟିଏ କଥା ଅଛି ସାର୍, ସମସ୍ତେ ଜାଣିଛନ୍ତି, ନନା ବି ଜାଣିଛନ୍ତି। ପ୍ରୟୋଜନ ଯେଉଁ ସପ୍ତ ସଖୀ ଦର୍ଶନ ଶାସ୍ତ୍ରେ ଧାରା ବୁଝା ମତେ ରମେଶ କହଇ ଗୋପିଆଲ ପାର ହେବ ନିଶ୍ଚିତ।
ସାରେ, ତାଙ୍କ କହିବା କଥା, ମୋ ଡଙ୍ଗାକୁ ପ୍ରୟୋଜନ, ମତେ ପ୍ରୟୋଜନ, ମୋ କାତବାଡ଼ିକି ପ୍ରୟୋଜନ। ଯଦି ପ୍ରୟୋଜନ ତମର ଅଛି ମତେ ବୁଝେଇ ଦିଅ। ସାର୍ ବି ରମେଶ ସାର୍ ଅଛନ୍ତି କହିବେ। ହେଲା, ମୁଁ କଥା ଆକାରରେ ସାରା କହୁଛି। କୈବର୍ତ୍ତ ଗୀତାରେ ପ୍ରମାଣିତ ଅଛି। ଯଦି ସେ ଧୀବର କୈବର୍ତ୍ତ ଗୀତା କହିବେ, ହଁ ସାର୍ ମୁଁ ଜାଣିଛି, ମୁଁ ଜାଣିଛି, ମୋ ପ୍ରୟୋଜନ ଲାଷ୍ଟ ଦଧିହାଣ୍ଡି ମୁଁ ଜାଣିଛି। ହେଲା, କୈବର୍ତ୍ତ ଗୀତାରେ ଯେତେବେଳେ ପୃଥିବୀ ପ୍ରଳୟ ହେଲା, ଭୂଷଣ କାକ ଜଗିଥିଲେ, ଧରିଲେ କାହାକୁ? ନାରାୟଣକୁ। ଯେତେବେଳେ ଭୂଷଣ କାକ ସମ୍ଭାଳି ନ ପାରିଲେ, କର୍ଣ୍ଣମୂଳୁ ଜନ୍ମ କଲେ କାହାକୁ? କର୍ଣ୍ଣଧାରକୁ। କର୍ଣ୍ଣଧାର କଳ୍ପବଟ ଡଙ୍ଗା ପତର କାତବାଡ଼ି ସେ ସେଠି ହେଲେ। ହେଇସାରିଲା ପରେ ପ୍ରଭୁ ଅନନ୍ତ ସୁଜିତି ରାଘ ମାଛ ଗିଳିଦେଲା। ରାଘ ମାଛ ଗିଳିଦେଲା, ସେ ଭଗବାନ ଜାଣିପାରିଲେ, ତାକୁ କାଟିକିରି ବାହାର କଲେ କାହାକୁ? କର୍ଣ୍ଣଧାରକୁ। କର୍ଣ୍ଣଧାରକୁ ଦେଲେ, ତୋ ଜୀବନରେ ଡଙ୍ଗାରେ କୌଣସି କାମ କରିବୁନି। ତାର ପ୍ରୟୋଜନ ଥିଲା ଯେ ତୁ ଯା ମୁଢି ଚୂଡ଼ା ବେପାର କରିବୁ, କୃଷ୍ଣ ଦ୍ୱୀପରେ ରହିବୁ ଦାସ କୈବର୍ତ୍ତ ନାମରେ। ଆଉ ତାକୁ ଦେଲେ ଯେତେ ତୋର ପ୍ରୟୋଜନ ହବ, ଏ ଔଷଧ ବରଗଛ ଘୁଡ଼ା ହେଇ ଠିଆ ହବ। ଏ ଯୋଉ ଫାଲ୍ଗୁନ ମାସରେ ଘୁଡ଼ା ନାଚ କରୁଛନ୍ତି, ଇଏ ଜାଣିନି ତା କହୁଛି ପୁଣି ପ୍ରୟୋଜନ କୋଉଟା। ମତେ ଶିଖଉଛୁ ପାଠ। ସକଳ ଅନାଦି ପରମ କାରଣ ଭାଗବତ ଯିବାନି, ମୋର ପ୍ରୟୋଜନଟା କହିବି ନା। ଦୋଧା ଦାହି ମୋର ଆମ୍ବିଳ ହୋଇବା, ଏଟା ମୋର ପ୍ରୟୋଜନ ଗୋ, ଏଟା ମୋର ପ୍ରୟୋଜନ। ତେଣୁ ମୁଁ ତମକୁ ଡାକୁଛି ଧୀବର, ବୁଝିପାରିଲ? ପାର କରିଦିଅ ପୁଣ ଅଷ୍ଟ ସଖୀଙ୍କି ଧରି ଆଜି ଯିବେ ରାଧା ସୁନ୍ଦରୀ ଅଷ୍ଟ ସଖୀଙ୍କି ଧରି।
ସାର୍।
ପ୍ରଶ୍ନ ଉତ୍ତର ଯାହା ହେଲା ହେଲା, ଏବେ ଅସୁବିଧା ମାଧ୍ୟମକୁ ଯିବା।
ଆଜ୍ଞା। ଆଜ୍ଞା।
ଲୌକିକ ହିସାବରେ ଅସୁବିଧା କରିବେ।
ହଁ ସାର୍,
ଲୌକିକ ହିସାବରେ ଆପଣ ଜଣେ ସାମାନ୍ୟ ଧୀବରଟିଏ, ସେଇ ଭାବକୁ ନେଇକି ଆପଣ ଅସୁବିଧା କରିବେ।
ଆଜ୍ଞା।
କରନ୍ତୁ।
ଲୋକବନ୍ଧୁ ସୁମେଘ ସୁବିଦିତ ଶୁଣ ସୌ ହୃତା ଶଙ୍କର ତୁଲେ ବିଟପି ମନ ଯେହ୍ନେ ତରେ। ଆଜ୍ଞା, ମୋର କହିବା କଥା ହେଲା ଯେ ଜଗତ ହିତ ପାଇଁ ମେଘ, ଜଗତ ହିତ ପାଇଁ ମେଘ ହେଲେ ବି ମଧ୍ୟ ତାଙ୍କୁ ବିଚଳିତ କରିଦିଏ ବିଜୁଳି। ତେଣୁ ଚକ୍ରେ ନ ମେଘେଶୁ ବିଦ୍ୟୁତ, ଲୋକବନ୍ଧୁଷୁ ମେଘେଶୁ ବିଦ୍ୟୁତ ଷୋଳଶହ ହୁତା ମାନେ ଇଏ ହଉଛି। ତେଣୁକରି ଗୋଟିଏ ବିଟପି ନାରୀ ଯଦି ଗୋଟିଏ ଗୁଣବାନ ପୁରୁଷ ପାଖରେ ରୁହେ, ତେଣୁ ଗୁଣବାନ ପୁରୁଷ ଯେତେ ବି ହେଇଥାଉ ତାକୁ ସେ ଅଟେଇ ପାରେନି, ତା ମନଟା ଅସ୍ଥିରତା ହେଇକରି ରୁହେ। ତେଣୁ ଏ ଜଳ ମଧ୍ୟରେ ମୁଁ ଡଙ୍ଗା ନେଇକି ଚାଲିଛି, ତେଣୁ ମୋ ଡଙ୍ଗା ବି ଅସ୍ଥିର ହେଇକି ରହିଛି। ତେଣୁ ମୁଁ ମୋ ଡଙ୍ଗାଟାକୁ ତମେ ସ୍ଥିର କରିଦେଲେ, କଥା ଆକାରରେ କହୁଛି, ମୁଁ ଗୀତ ପଢୁନି ଯେହେତୁ ସମୟ ସ୍ୱଳ୍ପ, ଆପଣ ବି କହୁଥିଲେ।
ହଁ,
ତେଣୁ ଡଙ୍ଗାଟିକୁ ମୋର ସ୍ଥିର କରିଦିଅ, ମୁଁ ସେପଟକୁ ନେଇଯିବି, ପାର କରିଦେବି, ଆମେ ସମସ୍ତେ ସେପଟକୁ ପାର ହେଇଯିବୁ।
ଆଚ୍ଛା, ଠିକ ଅଛି। କଥା ଶୁଣିକିରି ବହି ପଡିଥିଲି, ଟିକେ କାଠେଇ ଗଲି ତ।
ତମର ବସିବା ସମୟ ହେଲାନି ନା କଣ କରିବା?
ଶୁଣା ଯେ କହିଲେ ମୋ ଡଙ୍ଗାଟି ସ୍ଥିର ହଉନି, ଯେ ତମେ ପରା ସର୍ବଘଟେ ନାରାୟଣ ନାତି ପରମ କାରଣ, 56 କୋଟି ଜୀବଜନ୍ତୁକୁ 22 କୋଟି ଭଣ୍ଡାର, ଆଉ 8 4 କୋଟି କେମିତି ଖାଉଛନ୍ତି ଚିନ୍ତା କରିପାରିଛ? କେତେ ଗୋବର୍ଦ୍ଧନ ଗିରି ଟେକି ଧରିଥିଲେ ଭଗବାନ ଇନ୍ଦ୍ର, ତାର କାଢି ପକେଇଲା। କେତେ ବିଜୁଳି ଆଉଥିଲା, ରକ୍ଷା କରିନି ସାର୍। କି ବର୍ଷା ଯାକ ଯୋଉ ପୁରାଣ, ମଇ ମୂର୍ଖ ପୁରାଣ ଲାଇନ ମନେ ଯିବନି, ମୋ ସାଙ୍ଗରେ କଥା ହବନି, ରୁହ ମୋର ସବୁ। ଯେ ବର୍ତ୍ତମାନ କହୁଛନ୍ତି ଡଙ୍ଗାଟା ଆମର ଅସ୍ଥିର ଅଛି। ଯେ ସାର୍ ଶୁଣ, ମୋର ପାଟିଟା ଅଛି, ମୁଁ ପଦେ କହିବି। ସାର୍ ଆସିଲେ ଡଙ୍ଗାଟା ଚକ ନାହିଁ, କେମିତି ପାଣିରେ ଆଇବ? ଅସ୍ଥିର ତମେ କରିବ ନା ଆଉ ଗୋଟେ ଲକ୍ଷଣ ଅଛି। ଏ ବୁଲବମ ସମସ୍ତେ କରୁଛନ୍ତି। ବାପା ମାକୁ ଧୂଆଁ ଖାଇକୁ 5 ଟଙ୍କା ଦଉନ, ଯାଇକି ଶିବ ମନ୍ଦିରରେ 10,000 15,000 ଖର୍ଚ୍ଚ କରିକି 15 ଦିନ ଚାଲି ଯାଉଛ। ଏଇଟା ପ୍ରଶ୍ନ ଏଇଟା ପଡ଼ିବ ହେଲା, ବାପା ମାକୁ ଧୂଆଁ ଟିକେ ନାହିଁ। ତେଣୁକରି କଣ ଆଉ କହିବି, ମୁଁ ତମେ ଟିକେ ଶିଖିବାକୁ ଚେଷ୍ଟା କରିବା। ମୋ ପୁଅ ବୟସରେ ଆଉ ନାଚି ପାରିବି ଭରିସାରେ କହିବା ଲୋକର ନାଚି ପାରିବି ନ ପାରିବି, ଟିକେ ଜ୍ଞାନ ଦିଅ ବୁଝ। ଆଉ ଗୋଟେ କଣ କହିଲେ ନା, ବିଟପି ନାରୀ ସାଙ୍ଗରେ ଗୋଟେ ପୁରୁଷ ଥାଏ।
ନାଇଁ, ସେଇଟା ସେ ଉଦାହରଣ ଦେଲେ। ତାଙ୍କର ଯୋଉ ନାବଟା ଅସ୍ଥିର ଅଛି, ନାବଟାକୁ ଟିକେ ସ୍ଥିର କରିଦେଲେ ସେ ଯାଇକି ଆପଣଙ୍କ ପାଖକୁ ଆସିବେ।
ଯେ ସାର୍ ଶୁଣନ୍ତୁ, ଆପଣ ବି ଜଣ ଜଜମେଣ୍ଟ କରୁଛନ୍ତି, ସାର୍ ବି ସମସ୍ତେ ବସିଛନ୍ତି, ମୁଁ ଏଠି ହାର ମାନିବି। ନାବରେ ଚକା ତ ନାହିଁ, ନାବ ତ ବିନା ଜଣେ ଲୋକ ନ ଚଢି କାତ ନ ମାରିଲେ ନାବ ଯିବନି, ନାବ ଯାଇପାରିବ କି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ତ ଆମେ ଜ୍ଞାନ ଦେବା ଶକ୍ତି ନାହିଁ, ହେଲେ ବି ମଧ୍ୟ ବସିଛି ଯେହେତୁ ଦି ପଦ କହିଦଉଛି।
ମୁଁ କହିଦେବି, କହି
ହ୍ୟାଲୋ।
ନାବିକ ଭାଇ କହିଲେ ନାବଟାକୁ ସ୍ଥିର କରିଦିଅ, ଅସ୍ଥିର ହେଇଛି। ସେ କହିଛନ୍ତି ତାଙ୍କର ଅସୁବିଧା।
ଠିକ ଅଛି, ସ୍ଥିର କରିଦେବ ଆମେ।
ଆଚ୍ଛା, ସ୍ଥିର ହେଲେ ନାବଟା ବାହିବ।
ହଁ ଠିକ ଅଛି, ସାର୍, କରିଦେବ ଆମେ।
ଏ ବାହିଲେ ତ ଅସ୍ଥିର ପୁଣି। ସ୍ଥିର କେତେବେଳେ ହବ? ଆଗକୁ ଯୋଉ ନାବ କେଳି ହବ, ସେଇଟା ସ୍ଥିର ହେଇକି ରହିଲେ ସିନା କେଳିଟା ହବ।
ସେଇଟା ସ୍ଥିର ହବ। କେ ନାବଟା ସିନା ଆମ
ଶୁଣ, ଆଉ କେଳିଟା କେମିତି ହବ? ଆଗ କଳିର ବୀଜ ବୁଣା ଯାଉ ଗଜା ପିଟୁ, ତାପରେ ଯାଇକିରି କଳି କେଳି। ଆଗ କଳି, ତାପରେ କେଳି।
ସାରେ।
ଏ ତମେ ପୁରୁଣା ଲୋକ, କଳି ଟିକେ
ହଁ ବି ସାର୍କୁ ମୋର କୋଟି ନମସ୍କାର। ଠିକ ଉତ୍ତରଟା ଠିକ କରେକ୍ଟ କରୁଛି।
ଶୁଣ, ଯୋଉ ଆମର
କାହିଁକି ଯେ ନାବଟା ସିନା ପାଖକୁ ଆସିଲେ ମୁଁ ତାର କଣ ହେଇଛି ସୁବିଧା କରିବି। ନାବଟା ପାଖକୁ ଆଇଲି, ମୁଁ ଟିକେ ସ୍ଥିର କରିବି। ତମ ଘର ତମ ଜିନିଷ ରଜ।
ଶୁଣ, ଆଗ କଳି ଦେଖ, ତାପରେ ସ୍ଥିର ହବ।
ଆରେ କେଉଟ ପାର କରେଇ ଦିଅ ଦିଅ ଚଟ ଡାକୁଛୁ କପ କହିଦେ ମଥୁରା ହାଟରୁ ଯଦି ବିକି ନେବୁ। ଆରେ ପାର ନ କରିକି ମୋର ଫୁଟାଣି ସଦରେ
ସାର୍, ଗୋଟେ କଥା କହିବି କି? ମୁଁ ଆସିଲା ବେଳକୁ ମୁଁ ମୋର ଧୋତିଆ ପ୍ରକୃତି ସାର୍, କିଛି ଦେଖ ନନାଙ୍କୁ ମୁଁ ବହୁତ ସ୍ନେହ କରୁଛି, କାରଣ ସେ ମୋର ଯେମିତି ଗୁରୁ ଥିଲେ, ଆମେ ବି ଏକା ଯୋଡ଼ି। କିନ୍ତୁ ସେ ମୋତେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆଉ କାହା ସାଙ୍ଗରେ କହିଲେ ସେ କହନ୍ତେ, କିନ୍ତୁ ମୁଁ ସେ
ସାରେ, ମୁଇଁ କଥା ପଦେ କହିଲେ ଯେ କହିଲେ ମୁଇଁ ପୁରାଣ କଥା କହିଲି, କୋଉ ପୁରାଣ ଲେଖା ହେଇଛି ଆଠେଇ ପୁରୁଷ ଝଡ଼ିବ। ଛାଡ଼ ସାର, ଏବେ ଯୋଉ ଗୀତ ଗାଇବି ସାର୍ ବି ଶୁଣି ନଥିବେ, ତୋ ବି ତମ ଜୀବନ ତମେ ଜାଣିନଥିବ। ମାନେ ଗାଁ ମୁଣ୍ଡରେ କୁମ୍ଭାର ଘର, ହାଣ୍ଡି ଗଢ଼ିଲା ତିନିଟା, ଦିଟା ହାଣ୍ଡି ଭୁଞ୍ଜା ଭୁଞ୍ଜି, ଗୋଟେ ହାଣ୍ଡି ଭୁଞ୍ଜେଲାନି। ଯୋଉ ହାଣ୍ଡିଟା ଭୁଞ୍ଜେଲାନି କୁଣିଆ ଆସିଲେ ତିନିଟା, ଯୁଡ଼େ କୁଣିଆ ଭୁଞ୍ଜା ଭୁଞ୍ଜି, ଗୋଟେ କୁଣିଆ ଭୁଞ୍ଜେଲାନି। ଯୋଉ କୁଣିଆ ଭୁଞ୍ଜେଲାନି ପଛପଟେ ବନ୍ଧ ଅଛି, ପୋଖରୀ ଖୋଳିଲା ତିନିଟା, ଯୁଡ଼େ ପୋଖରୀ ସୁରାସୁରି, ଗୋଟେ ପୋଖରୀ ସୁରେଇନି।
ହ୍ୟାଲୋ, ନା ନା ନା, ଶୁଣ ଶୁଣ, ସମୟକୁ ମିଶିବା ମିସୟୁଜ କଲେ ହବନି।
ଯୋଉ ପୋଖରୀ ସୁରେଇନି କୁହ ସରା ସରା ସରା, ଯୋଉ ନାଇଁ ଏତିକିରେ ଆମେ ଗୀତ ଗାଇବୁ।
ହଁ।
ଯୋଉ ପୋଖରୀ ସୁରେନି ବାଳିଆ ରହିଲେ ତିନିଟା, ଦିଟା ବାଳିଆ ଚହଟା ଚଉତି, ଗୋଟେ ବାଳିଆ ଚହଟେନି। ଯୋଉ ବାଳିଆ ଚହଟେନି ପନକି ଭାଙ୍ଗିଲା ତିନିଟା। କାନୁଆ ନନା କିଏ ପିତ୍ତଳ କିଏ ସୁନା, କାନୁଆ ନନା ସକାଳେ ପଡ଼ିଯିବ ଜଣା, କାନୁଆ ନନା କିଏ ପିତ୍ତଳ କିଏ ସୁନା, କାନୁଆ ନନା।
ମନ ନାହୁଁ ଜଳ ଜଳାତରେ ଚାହୁଁଛୁ ମିଟି ମିଟି କାଟିଦେବୁ ତଟି।
ରୋଷା ହେଇଯାଇଛି ଧୀବର କ୍ରୋଧ।
ଶୁଣ, ମୁଁ ଯାହା କହିଛି କେବେ ରାଗ କରିବନି। ଏ ଧନ କରତି ନାହିଁ। ହେ ଗୋପର ଶୁଣ ଭାଇ, ମଥୁରା ହାଟକୁ ନେବି ପରା ଦହି, ଡେରି କରୁ କାଲି ପାଇଁ ଗୋ, ତଥାପି ଆମେ ଗାଡ଼ିରେ ବସିବା ପାଇଁ ଚାହୁଁଛନ୍ତି, ଟିକେ ବଜେଇଦେବା। ଆଉ ପଞ୍ଚମନ ପଞ୍ଚ ପୁଷ୍ପକୁ କରିଲି, ଡଙ୍ଗାରେ ଦେଲି ଲଗାଇ। ପଞ୍ଚମନ ପଞ୍ଚ ପୁଷ୍ପକୁ କରିଲି, ଡଙ୍ଗାରେ ଦେଲି ଲଗାଇ। ଆଉ ଜ୍ଞାନ ଦୀପ ମୋର ଦେଲି ମୁଁ ଜଳାଇ, ଜ୍ଞାନ ଦୀପ ମୋର ଦେଲି ମୁଁ ଜଳାଇ। ରକ୍ଷା କର ତୁ ମାସେଳି ହରି ଲହୁ ଲହୁଳି। ଆମେ ଯିବା ପରା ଗୋପନାରୀ ହରି ଲହୁ ଲହୁ।
ସାର୍, ମୁଁ କଥା
ସାରେ ଦୁଇ ଉଭୟ କରି ଆସିଲା ପରେ ନାବିକାଳିଟା ହବ। ସେ ଆସିଲେ ସେ ଆସିଲେ।
ହଉ, ଆସନ୍ତୁ।